ସମସ୍ତଙ୍କୁ ରାଧେ ରାଧେ। ଆଶା ସମସ୍ତେ ଭଲ ଥିବ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣି ସାରିଥିବ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଛ। ହଁ ଭାଇମାନେ, ଆପଣ ସମସ୍ତେ ଜାଣି ସାରିଛନ୍ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ, ଯାହାର ନାମ ହଉଛି ଜିତୁ ସାହୁ କହିଛନ୍ତି, ତାଙ୍କର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍। ତ ଭାଇମାନେ, ଇ ଭିଡ଼ିଓଟା ବହୁତ ଭାଇରାଲ ଅଛି। ଯେତେବେଳେ ଭାଇମାନେ ଆପଣମାନେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଓପନ୍ କରିଛନ୍, ଇ ଭାଇରାଲ ନ୍ୟୁଜ୍ ୟାନି ଇ ଭାଇରାଲ ଭିଡ଼ିଓଟା ଆପଣଙ୍କ ଆଖି ସାମ୍ନାରେ ଆସିଯାଉଥିବା କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲିକିନା। ତ ଭାଇମାନେ, ଇ ଭିଡ଼ିଓ ଯେତେବେଳେ ଭାଇରାଲ ହଉଛେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ, ତ ଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ଭାଇମାନେ, ତ ସେ ଭିଡ଼ିଓକୁ ଭାଇମାନେ କିଏ ବି ଦେଖିଲା? ରେଣୁକା ଦାସ ବି ଦେଖିଲେ। ତ ରେଣୁକା ଦାସ ଯେତେବେଳେ ଦେଖିଲେ, ସେ କାଣା କରିଛନ୍? ଏ ଗୋଟେ ରିସେଣ୍ଟ ଭିଡ଼ିଓ ଗୋଟେ ସେ ଅପଲୋଡ କରିଛନ୍। ସେ ଭିଡ଼ିଓରେ ରେଣୁକା ଦାସ କାଣା କରିଛନ୍ କି ଯେନ୍ ୟୁଟ୍ୟୁବର ଭାଇମାନେ ବି ମୋର ଫଟୋ ଭିଡ଼ିଓକେ ୟୁଜ୍ କରୁଛ, ମାନେ ଫଟୋ ଭିଡ଼ିଓକେ ଲଗେଇକିନା ଭିଡ଼ିଓ ଅପଲୋଡ କରୁଛ, ମୋର ଭିଡ଼ିଓକୁ ଭାଇରାଲ କରୁଛ, ସେ ଭିଡ଼ିଓକୁ ଡିଲିଟ୍ କର, ୟାନି ସେ ଫଟୋକେ ମାନେ ଡିଲିଟ୍ କର। ଯଦି ଡିଲିଟ୍ ନେଇ କରବା ୟୁଟ୍ୟୁବର ଭାଇମାନେ, ଯଦି ଡିଲିଟ୍ ନେଇ କର ମୋ ଫଟୋ ଭିଡ଼ିଓକେ ବେଲେ ମୁଇଁ କାନୁନର ସାହାରା ନେଇ ବୋଲି ଏଇଟା ସେ ରେଣୁକା ଦାସ କହୁଛନ୍। ସେଥିଲାଗି ଭାଇମାନେ, ମୁଁ ଗୋଟେ କିଛି ରିପ୍ଲାଏ ଦେବା ଲାଗି ଚାହୁଁଛେ। ତ ଭାଇମାନେ, ସବସେ ପହଲେ ଆପଣମାନେ କହନ୍ କି ଇଟା କେତେ ଦୂର ସହି ହେ ଯେ ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଗଲେ, ଇଟା କେତେ ଦୂର ସହି ହେ କି ମାନେ ସହି ହେ କି ଗଲତ ହେ, ସେଟା ଆପଣ କମେଣ୍ଟରେ ସିଓର କହନ୍। ତ ମାନେ ପହଲା କଥା ତ ଯେନ୍ ପହଲା ମିଷ୍ଟେକ୍ ତ କାଣା କରିଛନ୍ କି ନିଜର ବାହାକ ସାଙ୍ଗେ ଫେରାର ହେଇଛନ୍। ଆଉ ଗୋଟେ ଭାଇମାନେ, ମହିଳା କୀର୍ତ୍ତନକାର ରେଣୁକା ଦାସର ବହୁତ ବଡ଼ ମିଷ୍ଟେକ୍, ବହୁତ ବଡ଼ ଗୋଟେ ପାପ କାଣା ଭାଇମାନେ, ଆଉ ସେ ଭିଡ଼ିଓଟା କେକା ଭାଇରାଲ ହଉଛେ ସେଟା ଆପଣମାନେ ଜାଣିପାରିଥିବ କି ବହୁତ ବଡ଼ ଭୁଲ କାମ, ବହୁତ ବଡ଼ ପାପ କାମ କାଣା କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସର ଗୋଟେ 4 ବର୍ଷର ଛୁଆଟେ ଅଛି। ହଁ ଭାଇମାନେ, ଆପଣ ଜାଣିପାରିଥିବେ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ଗୋଟେ 4 ବର୍ଷ ଛୁଆଟେ ଅଛେ, ଆଉ ସେ ତାଙ୍କର ଛୁଆକେ ଛାଡ଼ି କରି ସେ ନିଜର ବାହାକ ସାଙ୍ଗେ ଫେରାର ହେଇଛନ୍। ଏଇଟା ଗୋଟେ ବହୁତ ବଡ଼ ପାପ ହେ। ତ ଇଥିର୍ ଲାଗି ଏକା ଭିଡ଼ିଓଟା ବହୁତ ଭାଇରାଲ ହଉଛେ, ଆଉ ଏଇଟା ଗୋଟେ ଭାଇମାନେ ବହୁତ ବଡ଼ ପାପ କରୁଛନ୍। ତ ଭାଇମାନେ, ଆପଣ ଭାବନ୍ କି ଗୋଟେ କୀର୍ତ୍ତନ ଗାୟିକା ହେଇକିନା, ସେ ଗୋଟେ ମା ହେଇକିନା, ସେ ସମସ୍ତେ ଯେତେ ପବ୍ଲିକ ଭଲ ପାଇବାଟା ଦେଇଥିଲେ ଆଉ ଯେତେ ୟୁଟ୍ୟୁବର ଭାଇ ସପୋର୍ଟ କରିଥିଲେ, ଯେନ୍ ୟୁଟ୍ୟୁବର ଭାଇ ସପୋର୍ଟ କରିଥିଲେ, ଯେନ୍ ୟୁଟ୍ୟୁବର ଭାଇମାନେ ସେ ମହିଳା କୀର୍ତ୍ତନ ରେଣୁକା ଦାସକେ ଆଗେ ଉଠେଇଥିଲେ ଆଉ ତାଙ୍କର ନାଁକେ ବଢ଼େଇଥିଲେ, କାହାର ଦ୍ୱାରା ନାଁ ବଢ଼ସି, କେନ୍ତା କିନା ଜାନସନ୍ ଲୋକମାନେ? କେନ୍ତା ୟୁଟ୍ୟୁବର ଭାଇମାନଙ୍କର ଦ୍ୱାରା ହେଲା। ୟୁଟ୍ୟୁବର ମାନଙ୍କର ଦ୍ୱାରା କାଣା କରସନ୍ କି ଇଟା ଗୋଟେ କୀର୍ତ୍ତନ ଗାୟିକା ଅଛି ରେଣୁକା ଦାସ ବୋଲି, ମାନେ ୟୁଟ୍ୟୁବର ଭାଇମାନଙ୍କର ଦ୍ୱାରା ହିଁ ଜାଣିଲେ। ତ ସମସ୍ତେ ଭଲ ପାଇବାଟା ଦେଲେ, ସମସ୍ତେ ସପୋର୍ଟ କଲେ ହେଲା, ଆରୁ ୟୁଟ୍ୟୁବର ଭାଇମାନଙ୍କ ଦ୍ୱାରା ହିଁ ସେ ଆଗେ ବଢ଼ିଲା, ସମସ୍ତେ ଜାଣି ସାରିଲେ ପାରଲେ। ଲେକିନ୍ କାଣା କରସନ୍, ଯେତେ ଭଲ ପାଇବାଟା ଦେଲେ, ଯେତେ ସପୋର୍ଟ କଲେ, ସପୋର୍ଟ ତ କଲେ ୟୁଟ୍ୟୁବର ଭାଇମାନେ, ଆଉ ବାକି ମିଷ୍ଟେକ୍ କାଣା କରସନ୍, ଗୋଟେ ଗାୟିକା ଗୋଟେ ମା ହେଇକିନା କାଣା କରସନ୍, ସେ ନିଜ 4 ବର୍ଷ ଛୁଆକେ କିଛି ଚିନ୍ତା ନାଇଁ କରବାର ହେଲା। 4 ବର୍ଷ ଛୁଆର ଯେନ୍ତା ବି ହଉ, ନିଜ ହଜବେଣ୍ଡ ଯେନ୍ତା ବି ହଉ, ନିଜ ଫ୍ୟାମିଲି ଯେନ୍ତା ବି ହଉ, ତାର କଣ୍ଡିସନ ଯେନ୍ତା, ତାକେ ଛାଣିକିନା କାଣା କରସନ୍, ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍। ଆର୍ ଏବେ କାଣା କହୁଛନ୍ କି ଯିଏ ବି ମୋର ଭିଡ଼ିଓ ଫଟୋକେ ୟୁଜ୍ କରୁଛେ, ମାନେ ସେଟାକେ ଡିଲିଟ୍ କର, ନି ତ କାନୁନର ସାହାରା ନେଇ ବୋଲି କହୁଛନ୍। ତ ମ୍ୟାଡ଼ାମ୍, ଆମେ ଯେନ୍ ୟୁଟ୍ୟୁବର ଭାଇ ଯେତେ ଥିଲେ, ସେମାନେ ଆପଣଙ୍କୁ ସପୋର୍ଟ କଲେ, ଯେତେ ଭଲ ପାଇବାଟା ଦେଲେ, ଯେତେ ଭରସା କରିଥିଲେ, ଆଉ ଗୋଟେ ଆପଣଙ୍କ ଫ୍ୟାମିଲି ଅଛି ସମସ୍ତେ ଜାଣିଥିଲେ। ତ ଆପଣ ଗୋଟେ ଗାୟିକା ହେଇକିନା, ଏଠିକି ଗୋଟେ ଗାୟିକା ହେଇକି, ଗୋଟେ ମା ହେଇକିନା ତମ ନିଜର ଛୁଆକେ ଯଦି ଛାଣି ପାରୁଛ, ନିଜର ମାନେ ଯେନ୍ 4 ବର୍ଷ ଛୁଆକେ ଛାଣି କିଛି ମାନେ ଚିନ୍ତା ନାଇଁ, ଗୋଟେ ବଡ଼ ପାପ କାମ କରିଦେଇଛ, ସେଟା କିଛି ନାଇଁ ଲାଗବାର। ଆଉ ଆମେ ଯେନ୍ ଆପଣଙ୍କ ଆଗେ ଉଠେଇଥିଲୁ ଆର୍ ଗୋଟେ ସତ୍କେ ରିଆଲିଟିକେ ଦେଖଉଛୁ କି ଗୋଟେ ଗାୟିକା ହେଇକି, ଗୋଟେ ମା ହେଇକିନା ଗୋଟେ 4 ବର୍ଷ ଛୁଆକେ ଛାଣି ଦେଇକିନା ପଲୁଛ, ଯେଟା ଗୋଟେ ଆପଣ ଭଲ କାମ କରିଛନ୍, ଏଇଟା କେତେ ଦୂର ଆପଣ ସହି କରିଛ, ସେଟା ଆପଣ କମେଣ୍ଟରେ ମାନେ ଆପଣ ମ୍ୟାଡ଼ାମ୍ କହନ୍, ଆର୍ ପବ୍ଲିକ ବି କମେଣ୍ଟରେ ସେୟାର କହନ୍ କି ଇଟା ଯେନ୍ ମ୍ୟାଡ଼ାମ୍ କହୁଛନ୍ କି ମାନେ ମୋର୍ ଭିଡ଼ିଓକେ ଏଇଟା ୟୁଜ୍ ନି କର, ମୋ ଫଟୋକେ ନି ଲଗାହାନ୍, ଡିଲିଟ୍ କର ବୋଲିକିନା ତ ୟୁଟ୍ୟୁବର ଭାଇମାନେ ରିକ୍ୱେଷ୍ଟ କରିଥିଲେ। ତ ମୁଇଁ ମ୍ୟାଡ଼ାମ୍ କହିବାକୁ ଚାହୁଁଛେ କି ଇଟା କେତେ ଦୂର ସହି ହେ କି ନିଜର ଛୁଆକେ ଛାଣିକିନା ନିଜର ଅଲଗା ମାନେ ଯେନ୍ ଯୋଉଛ ଫେରାର ହେଇଯାଉଛ, ଏଇଟା କେତେ ଦୂର ସହି ହେ? ତ ଏଇଟା ଭାଇମାନେ ବହୁତ ବଡ଼ ଇଟା ମିଷ୍ଟେକ୍, ବହୁତ ବଡ଼ ପାପ ବୋଲି ଇଟା କହିପାରବ। କେକା ଛୁଆ ଗୋଟେ ଯଦି ଛୁଆ ନି ଥିତା ବି ଛାଡ଼ ଇଛନ୍, କେକା ଯେ ସେ ଯେନ୍ ନି ଅଛନ୍ କି ଯେନ୍ ବାପା ବି ଅଛନ୍, ତାଙ୍କର ଛୁଆ ବି ଅଛି ନା, ସେ ଅଲଗା ଅଲଗା ମ୍ୟାରେଜ୍ କରବାଟା ତ ମୁସ୍କିଲ ହେ। ଆଉ ତାଙ୍କର ଛୁଆ ବି ଅଛେ, ଆଉ ଇଟା ବି ନିଜ ଛୁଆକେ ନେଇକିନା ଯାଇଥିଲେ ବି ସେଟା ଛାଡ଼ିଛନ୍। ପହଲା ତ ବହୁତ ବଡ଼ ଭୁଲ ହେ, ଲେକିନ୍ ଭୁଲର ଆର୍ ଗୋଟେ କାମ ତାକେ ଛାଡ଼ିକିନା ଯିବାଟା ଗୋଟେ ବହୁତ ବଡ଼ ପାପ ହେ। ଆଉ ଗୋଟେ ଗାୟିକା ଲାଗି ବି ଆଉ ଗୋଟେ ଭାଇମାନେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଲଜ୍ଜାଜନକ ନ୍ୟୁଜ୍ କହିପାରୁ ଗୋଟେ କାହାର ଲାଗି, ଆମର କୀର୍ତ୍ତନ ଜଗତର। କିଏ କହିବେ ମାନେ କୀର୍ତ୍ତନ ଜଗତ କିଏ ବିଲଙ୍ଗ କରସି କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ଏକା ଆମ କୀର୍ତ୍ତନ ଜଗତ ବିଲଙ୍ଗ କରସନ୍, ସମସ୍ତେ ଜାଣିଛନ୍ତି। ଯେ ଜଣଙ୍କର ଲାଗି ସବୁ ବଦନାମୀ, ସେଇଟା କାଣା କହିବେ? ହେଁ, ଯେନ୍ ଆପଣ ଯେନ୍ ଫେରାର ହେଲା, ଯେନ୍ ଆପଣ ବି ତ ଗୋଟେ କୀର୍ତ୍ତନ ଜଗତ ବିଲଙ୍ଗ କରସନ୍ ନା, ତ ଆପଣ ଯେନ୍ ଜଣେ ଫେରାର ହେଲା ଯେ ବଦନାମ କି ୟାନି କାହାର ନା କାହାର ଆସେ, ଆମ କୀର୍ତ୍ତନ ଜଗତର ଯେନ୍ ମହିଳା ଦୁସରା ଯେନ୍ ମହିଳା ମାନେ ଅଛନ୍, ତାଙ୍କର ନାଁରେ ବି ସବାଲ ଉଠୁଛି, ମାନେ ଇ ମାନେ ବି ହେନ୍ତା କାମ କରବେ କେ ବୋଲିକିନା। ତ ଏଇଟା କେତେ ଦୂର ଆପଣ ସହି କରିছে ସେଟା ବି ଆପଣ ଏକା କହିବେ ହେଲା। ତ ଚାଲ ଭାଇ ମାନେ, ଆଜି ଭିଡ଼ିଓକୁ ଭାଇ ଏଣ୍ଡ କର୍ମା। ଆଉ ଏଇଟା ଏକା ଥିଲା ଯେନ୍ ଗୋଟେ ଛୋଟିଆଟେ ରିପ୍ଲାଏଟେ ଯେନ୍ କହିଥିଲେ କି ଯେନ୍ ୟୁଟ୍ୟୁବର ଭାଇକେ ଯଦି ମାନେ ଭିଡ଼ିଓ ଡିଲିଟ୍ କର ଏଇଟା ବୋଲି କହିଥିଲେ, ଏଇଟା ଗୋଟେ ଭାଇ ମାନେ ରିପ୍ଲାଏ ଥିଲା। ତ ଆପଣ ଟିକେ କେନ୍ତା ଲାଗୁଛି ଏଇଟା କମେଣ୍ଟରେ ସେୟାର କର। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବା ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲକୁ ସବସ୍କ୍ରାଇବ କରବ, ବେଲ୍ ଆଇକନ୍ ପ୍ରେସ୍ କରିନା ଅଲ୍ ରଖିଥିବ, ତାକି ମୋର ଭିଡ଼ିଓ ଆପଣ ପାଇଁ ଟାଇମ୍ରେ ପହଞ୍ଚିଯିବ। ତ ଚାଲ ଭାଇ ମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଳା। Bye bye, tata, thanks for watching my video.